ଦର୍ଶକ ବନ୍ଧୁ, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ମଧ୍ୟରୁ ଅନେକ ପୁରୁଷ ବନ୍ଧୁମାନେ ଏ ପ୍ରଶ୍ନ ପଚାରିଥିଲେ, ଯଦି ଲିଙ୍ଗକୁ ବଡ଼ କରିବା ପାଇଁ ସେମାନେ ଚାହୁଁଛନ୍ତି, ତାହେଲେ କେଉଁଭଳି ଭାବରେ ଲିଙ୍ଗର ଏକ୍ସରସାଇଜ କରିବେ ବା ଲିଙ୍ଗକୁ କେଉଁଭଳି ଭାବରେ ମସାଜ କରିବେ, ତାଦ୍ୱାରା ଆପଣଙ୍କ ଲିଙ୍ଗ ବଡ଼ ହେବ। ଏନେଇ ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯଦି ଆପଣ ଚାହୁଁଛନ୍ତି ଆମ ଏକ୍ସପର୍ଟଙ୍କ ସହିତ କଥା ହେବା ପାଇଁ, ତାହେଲେ ନମ୍ବର ଦିଆଯାଇଛି, ଆପଣ ନମ୍ବରରେ ଯୋଗାଯୋଗ କରିପାରିବେ। ଏବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ସ୍ପେଶାଲି ଆପଣଙ୍କ ଲିଙ୍ଗର ସାଇଜ୍କୁ ବଡ଼ କରିବା ପାଇଁ, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ, ଭିଡ଼ିଓରେ ଭଲ ଭାବେ ଦେଖନ୍ତୁ। ଆପଣ ପ୍ରଥମେ ଆପଣଙ୍କ ଲିଙ୍ଗକୁ ଭଲ ଭାବରେ ଧୋଇବେ। ମନେ ରଖିବେ, ଆପଣଙ୍କୁ ନଖ ଉଷୁମ ପାଣି ନେବାକୁ ପଡ଼ିବ। ଆପଣ ପାଣି ଉଷୁମ କରିବା ପରେ ନିଜର ହାତ ବା ହାତର ଆଙ୍ଗୁଠିକୁ ବୁଡ଼େଇବେ। ଯେତେବେଳେ ଫିଲ୍ କରିବେ କି ନାଇଁ ତାତୁନି, ନଖ ଉଷୁମ ଅଛି, ସେଇ ପାଣିକୁ ନେବେ। ଆପଣ ଅତ୍ୟଧିକ ଥଣ୍ଡା ପାଣିକୁ ନେବେନି କି ଅତ୍ୟଧିକ ଗରମ ପାଣିକୁ ନେବେନି। ନଖ ଉଷୁମ ପାଣିକୁ ନେବେ। ଆପଣ ନିଜ ଲିଙ୍ଗକୁ ଭଲ ଭାବରେ ଧୋଇବେ। ଧୋଇ ସାରିବା ପରେ ଏକ ଟିସୁ ପେପର ହେଉ କିମ୍ବା କିଛି ଯଦି ଆପଣଙ୍କ ପାଖେ ଏକ୍ସଟ୍ରା କିଛି ସଫ୍ଟ କଟନର କିଛି ଅଛି କପଡ଼ା, ତ ଆପଣ ସେ ସାହାଯ୍ୟରେ, କପଡ଼ା ସାହାଯ୍ୟରେ ଆପଣ ଭଲ ଭାବରେ ପୋଛିବେ। ପୋଛି ସାରିବା ପରେ 5ରୁ 6 ସେକେଣ୍ଡ ବା 5ରୁ 10 ସେକେଣ୍ଡ ଆପଣ ସେମିତି ଛାଡ଼ିଦେବେ। ଯଦି ଆଉ ବାକି କିଛି ଜଳୀୟ ଅଂଶ ଥିବ, ସେ ଶୁଖିଯିବ। ଦେନ୍ ଆପଣ, ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣ ଯଦି ଲିଙ୍ଗ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ପ୍ରକାରର ଘରୋଇ ଉପଚାର ଅଛି। ଘରୋଇ କ୍ରିମ୍ ଆପଣ ତିଆରି କରିପାରିବେ, ଘରୋଇ ଅଏଲ୍ ତିଆରି କରିପାରିବେ। ଲିଙ୍ଗର ସାଇଜ୍ ବଢ଼ାଇବା ପାଇଁ ଆପଣ ସେଇ କ୍ରିମ୍ କିମ୍ବା ତେଲକୁ ଆଣିବେ। ଭଲ ଭାବରେ ଲିଙ୍ଗର ଅଗ୍ରଭାଗକୁ ଛାଡ଼ିକି ବାକି ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ, କିନ୍ତୁ ଅଗ୍ରଭାଗ ନୁହେଁ, ଆମର ଲିଙ୍ଗର ଅଗ୍ରଭାଗରେ ଯେଉଁ ସଫ୍ଟ ଅଂଶ ତାକୁ ଛାଡ଼ିଦେବେ। ପୁରା ଭଲ ଭାବରେ ଅଏଲ୍କୁ ମାରିବେ ଏବଂ ଆପଣ ମସାଜ କରିବେ। କେମିତି ମସାଜ କରିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଲିଙ୍ଗର ମୂଳ ଭାଗକୁ ନିଜର ବାଁ ହାତରେ ଧରିବେ, ମଜବୁତରେ ଧରିବେ। ଦେନ୍ ଆପଣ ନିଜର ଡାହାଣ ହାତରେ, ଯେଉଁ ରାଇଟ୍ ହ୍ୟାଣ୍ଡରେ ଆପଣ ମାରିଥିବା ଅଏଲ୍ କିମ୍ବା କ୍ରିମ୍, ଯାହା ବି ଘରୋଇ ଜିନିଷ କଥା କହୁଛି ମୁଁ, ଭଲ ଭାବରେ ତାକୁ ଏକ୍ସରସାଇଜ କରିବେ। ଏଇଭଳି ଭାବରେ ତାକୁ ଧରିବେ, ହାଲକା ଫୁଲକା ଟାଣିବେ, ଜୋରରେ ଟାଣିବେ ନାହିଁ। ଏବଂ ଏଇଭଳି ଭାବରେ ଆପଣ ନିଜର ରାଇଟ୍ ହ୍ୟାଣ୍ଡର ପୋଜିସନକୁ ନେଇ ଏକ୍ସରସାଇଜ କରିବେ। 10 ମିନିଟ୍ କମ୍ ସେ କମ୍ ଆପଣ ସେଇଭଳି ଭାବରେ କରିବେ ଏବଂ 10 ମିନିଟ୍ ପରେ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ଡେମୋରେ ଦେଖାଉଛି, ଆପଣ ନିଜ ଲିଙ୍ଗକୁ ସେଇଭଳି ଭାବରେ କରିବେ। ଏହା କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ଲିଙ୍ଗରେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ଆସିବ ଏବଂ ଇରେକ୍ସନ୍ ଆପଣଙ୍କର ଭଲ ଭାବରେ ଆସିବ, ଯାହାଫଳରେ ଆପଣଙ୍କର ଯଦି ଇଣ୍ଟେରିୟର ପ୍ରୋବ୍ଲେମ୍ କିଛି ଥାଏ ଲିଙ୍ଗର, ସେଇଟା ମଧ୍ୟ ଦୂର ହୋଇଯିବ। ରକ୍ତ ସଞ୍ଚାଳନ ଠିକ୍ସେ ହେଲେ ଆପଣଙ୍କ ଲିଙ୍ଗରେ ତାକତ ଆସିଯିବ ଏବଂ ସ୍ଲୋଲି ସ୍ଲୋଲି ଆପଣଙ୍କ ଲିଙ୍ଗ ମଧ୍ୟ ବଡ଼ ହେବାରେ ଲାଗିବ। ଆପଣ ଏଇଟା ଫିଲ୍ କରିପାରିବେ। ଏବଂ କରିସାରିବା ପରେ ଆପଣ ପୁନର୍ବାର ଆପଣ ଯେଉଁ ଅଏଲ୍ କିମ୍ବା କ୍ରିମ୍ ୟୁଜ୍ କରିଥିବେ, ତାକୁ ଭଲ ଭାବରେ ପୋଛିଦେବେ। ଏଇଭଳି ଭାବରେ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ। ଅନ୍ୟନେ ଦେଖନ୍ତୁ, ବହୁତ ଲୋକ କହୁଛନ୍ତି, ବହୁତ ଲୋକ ବହୁତ ପ୍ରକାରର କଥା କହିବେ, କିନ୍ତୁ ଆପଣ ମିନିମମ୍ 2ରୁ 3 ମାସ ଆପଣ ଟ୍ରାଏ କରିବେ। ଏମିତି ନାହିଁ ଯେ ଆଜି କଲେ କାଲି ଆପଣଙ୍କ ଲିଙ୍ଗ 7ରୁ 9 ଇଞ୍ଚ ହେଇଯିବ, ସେସବୁ ମିଛ କଥା। ଆପଣ ଏଇଭଳି ଭାବରେ ଏକ୍ସରସାଇଜ କରନ୍ତୁ, ଦେଖିବେ, ଏବଂ କିଛି ହୋମ୍ ରେମେଡ଼ି ଅଏଲ୍ କିମ୍ବା କ୍ରିମ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଲିଙ୍ଗର ସାଇଜ୍ ଯେମିତି ହେଲେ ନର୍ମାଲ ସାଇଜ୍ଠୁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍, ସାଇଜ୍ ଜନିତ କିଛି ସମସ୍ୟା ଅଛି, ନିହାତି ଭାବରେ ପୁରା ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଆମ ଏକ୍ସପର୍ଟଙ୍କ ସହିତ କଥା ହେବା ପାଇଁ, ଏଥିପାଇଁ ଆପଣଙ୍କୁ 50 ଟଙ୍କା ମିନିମମ୍ ଫିସ୍ ଲାଗିବ ଏବଂ ଆପଣ ଆମ ଏକ୍ସପର୍ଟଙ୍କ ସଲାହ ନେଇପାରିବେ।